ମତେ ଦେଖିବା, ତମ ମୁହଁକୁ ଦେଖାଉ। ଆମର ଗୋଟେ ନୂଆ ରେସିପି, ସେଟା ହଉଛି କଉ ତଡ଼କା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି। ଆଉ ବର୍ତ୍ତମାନ ବାହାରେ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷାରେ କେଉଁ ମାଛ ଉଠିଛନ୍ତି, ଠିକ୍ ଅଛି। ମୁଁ ତ ଅଲରେଡ଼ି ଗୋଟେ ଧରିକି ଆଣିସାରିଲିଣି, ଆହୁରି ଉଠୁଛନ୍ତି, ତୁମମାନେ ଦେଖେଇ ଦେଉଛି। ଆଉ ଯିବା, ଆଉ ଗୋଟେ ଜାଗାକୁ ଯିବା, ସେଠି ମାଛ ଉଠିଥିବେ, ଦେଖିଦେବା ଥରେ। ବାଇଚାନ୍ସ ଯଦି ଉଠିଥିବେ ତାହେଲେ ବହୁତ ଭଲ ହେବ, ସେଠିକି ବି ଥରେ ଯିବା। ଚାଲ, ଏଠି ଆଗ ଦେଖିଦିଅ ଟିକେ ତଳେ। ମାନେ ଦେଖିନିଅ, ଏଇ ଯେଉଁ ଗଡ଼ିଆଟା ଦେଖାଯାଉଛି, ସେଇଠୁ ମାଛ ସବୁ ଉଠିକି ଆଉଛନ୍ତି, ହେଲା। ଅଲରେଡ଼ି ମାଛ କେଇଟା ପଶିଛନ୍ତି, କିନ୍ତୁ ଶୁଖିଲାକୁ ଆସୁନାହାନ୍ତି। ଯେହେତୁ ମୁଁ କାହିଁ ବେକାରଟା ପାଣିକି ପଶିବି, କାଦୁଅ ମାଦୁଅ ହେଇଛି, ହେଲା। ଟିକେ ଶୁଖିଲାକୁ ଆସିଲେ ଯାଇକିରି ସେ ମାଛଟା ଉଠେଇବି। କିନ୍ତୁ ସେପଟକୁ ଟିକେ ଯିବା, ସେପଟେ ଗୋଟେ ଶୁଖିଲା ଜାଗା, ସେଠିକି ଯିବା ଏବେ ଚାଲ। ହେଲେ ମୁଁ ସେ ଜାଗାକୁ ଆସିଗଲି, ଏବେ ଦେଖିବା ସେଠିକି ଚାଲ, ହେଲା। ମାଛ ଉଠୁଛନ୍ତି କି ନାହିଁ ସେଠି ଯାଇ ଦେଖିଲି। ସେଠି ହେଇଛି କ'ଣ, ପୁରା ବାଲି ଏଇଖିଣା ଯେଉଁ ରେଟ୍ରେ ସେଠି ସବୁ ମାନେ କାଣ୍ଡି ହେଇଛି, ସେ ସେଥିପାଇଁ ମାଛ ଉଠୁନାହାନ୍ତି। କାରଣ ଏଇଆ ଯେ ପାଣି ତ ଗଡ଼ିବନି, ଆଉ ମାଛ କେଉଁଠୁ ଉଠିବେ ସେଠି? କିନ୍ତୁ ଭଲ ମାଛ ଅଛନ୍ତି, ମୁଁ ତୁମମାନଙ୍କୁ ନିହାତି ଦେଖେଇବି, ଥରେ ଧରିକି ଦେଖେଇବି। ଆଉ ବର୍ତ୍ତମାନ ଏଇଠି ଟିକେ ଲକ୍ଷ୍ୟ ରଖିବି, ଯଦି ଏଇଠି ଉଠିଲେ ତାହେଲେ ଆଣିବି ଆଉ, ହେଲା। ତ ସାଙ୍ଗମାନେ, ମାଛ ତ ଆଉ ଉଠିଲେନି, ରାତି ହେଇଗଲାଣି। ବାସ୍, ରାତିରେ ଉଠିବେ, କିନ୍ତୁ ଅନ୍ଧାରରେ ଯିବାଟା ଭଲ ନୁହଁ, କାହିଁକିନା ଧଣ୍ଡ ଗୁରା ବୁଲୁଛନ୍ତି, ହେଲା। ଆଉ ଗୋଟେ କଉ ମୁଁ ଉଠେଇଥିଲି, ସେ କଉ ଯଦି ଦେଖିବ ଚାଲ, ତମମାନଙ୍କୁ ଦେଖେଇଦେବି ଗୋଟେ କଉ। ଆଉ ଯାହା ଦେଖିବା, କାଲି ଦିନରେ ଯଦି ବର୍ଷା ହେଲା ତାହେଲେ ଉଠିବେ, ଯଦି ଧରିବା। ଇଏ ବସିକି ହସୁଛି।
ଗୋଟେ ମାତ୍ର ଗୋଟେ ପାଇଁ ତିନ୍ତିକି ପୁରା। ଆମ ସାଇଡ, ଆମ ଝରକା ସେପଟରେ ଉଠୁଛି।
ଗୋଟେ କଉ ଧରିଛି।
କିନ୍ତୁ କେତେ ଗୁଡା ମାନେ ଘାସ ହଲ ହଲ କରିଥିଲେ, କିନ୍ତୁ ଏଠୁ ସେ ଆମକୁ ତଳକୁ ଗଲା ବେଳକୁ ସେ କୁଆଡେ ଏପଟ ସେପଟ ହେଇଯାଉଛି।
ସବୁ ପଳେଇ ଯାଉଛନ୍ତି। ମୁଁ ଗଲାବେଳକୁ ସେ ପଳେଇ ଯାଉଛନ୍ତି। ଚାଲ ଦେଖିବ, ଚାଲ, କଉଟା କେତେ ବଡ଼ ଦେଖିବ ଚାଲ। ସାଙ୍ଗମାନେ ଦେଖ, ଗୋଟାଏ କଉ ହେଲେ, କିନ୍ତୁ ମୁଁ ଧରି ପାରିଲିନି ନୁହଁ।
ଉଠିଥିଲା।
ହଁ, ଆଉ ଉଠିଥିଲେ ମୁଁ ଧରି ପାରିଲିନି।
ବର୍ଷା ହେଲେ ବହୁତ ମାନେ ଯେତେବେଳେ ଫାଷ୍ଟ ମୋର ଗୋଟେ ମନ ଅଛି, ଆମ ଗୁନୁ ଆମେ ବୋଧେ ଆସିକି ରହିଥିଲୁ ଫାଷ୍ଟ ଫାଷ୍ଟ ବୋଧେ ଗୋଟେ ମାନେ କୁଣ୍ଡରେ କୁଣ୍ଡେ ମାନେ ଏଠି ଗୋଟେ କୁଣ୍ଡ ତ ପ୍ଲାଷ୍ଟିକ କୁଣ୍ଡ।
15-20 କିଲୋ ଧରିଥିଲି।
ଏତିକି। ଏତିକି। କିନ୍ତୁ ଏଠି କ'ଣ ପାଉଁଶ ଫାଉଁଶ ଟିକେ ମିଳେ ନା, ବାଛିବା ପାଇଁ ଭାରି ଅସୁବିଧା, କାହିଁକିନା ସେଟା କି ନାଳ ଛାଡ଼ିବ ସେ ମାଛ ଗୁଡା।
ତଥାପି ଚଳିବ। ଏଇ ସାଇଜର ସବୁ ଆଠି ବଡ଼ ବଡ଼ ଉଠୁଛନ୍ତି, ହେଲା। କିନ୍ତୁ ମୁଁ ଧରିଗଲା ନା କ'ଣ, ମୁଁ ଗଲା ବେଳକୁ ପଳେଇ ଯାଉଛନ୍ତି ଆଉ।
ମୁଁ ସେ
ଦେଖିବା, ଗୋଟେ ତ ପଇଲା, ଆଉ ଏମିତି ତ ବଞ୍ଚେଇ ରଖିବି। କାଲି ଯଦି ବର୍ଷା ହେଲା ତାହେଲେ ଉଠିବେ, କାଲି ଯାହା ଧରିବି ଆଉ ତମମାନେ ତ ଦେଖେଇବି ଆଉ ଅପଡ଼େଟ୍ ଦେଉଥିବି ଆଉ, ଠିକ୍ ଅଛି। ବର୍ତ୍ତମାନ ତାର କ'ଣ ରୋଷେଇବାସ କରିବ ଟିକେ ଦେଖିବା। ଆଜି ଟିକେ କ'ଣ ସ୍ପେଶାଲ୍ ଖାଇବା ଅଛି କିଛି?
ଆଜି ଯେହେତୁ ଶୁକ୍ରବାର, ତ ସେଥିପାଇଁ
ଦିନରେ ଆମର ଆଇଁଷ କିଛି ହେଇନଥିଲା, ଆଉ ରାତିରେ ସେ ତାର କ'ଣ କରିବ ସେ ତାର କହିବ ନାହିଁ?
ଆଇଁଷ କ'ଣ ସେ ଅଣ୍ଡା ତଡ଼କା କରିବା ଆଉ ରୁଟି ଆଉ।
କହୁନୁ, କ'ଣ କରିବ? କ'ଣ କରିବ?
ଅଣ୍ଡା ତଡ଼କା ରୁଟି, ଯେହେତୁ ଆଜି ଶୁକ୍ରବାର।
ଅଣ୍ଡା ତଡ଼କା ରୁଟି। ଆଉ ତା ପାଇଁ କ'ଣ କ'ଣ ପ୍ରିପାରେସନ୍ କରୁଛୁ?
କ'ଣ ତଡ଼କାକୁ ଭିଜେଇକି ରଖିଛି, ଆଉ ତଡ଼କାକୁ ଭିଜେଇକି ରଖିଛି, ଅଟା। ମୁଁ ରୁଟି ଖାଇବିନି, କାହିଁକିନା ବର୍ଷା ଦିନ ମାନେ ଖାଇଲା ବେଳକୁ ହଜମ ହଉନି, ହଜମ ଶକ୍ତି ମୋର ପୁରା ପଳେଇଗଲାଣି। ଖାଉଥିଲି, ଗେଫେ ମାରୁଥିଲି, ଶୋଉଥିଲି, ହଜମ ହେଉଥିଲା, କିନ୍ତୁ ଏବେ ହଉନି। ଗାଧୁଆବେଳୁ ରୁଟି ଖାଇଛି, ଆଉ ଇଚ୍ଛା ହଉନି। ସେଟା ତାଙ୍କରି ପାଇଁ କରିଦେବା।
ହଉ, ଠିକ୍ ଅଛି, ଚାଲ। Pressure cooker ready.
ତଡ଼କା ମୁଁ କାହିଁକିନା ଆମର ମୁଁ ଫାଷ୍ଟରୁ କହିଛି, ଆମର ତରକାରୀ ଟିକେ ବେଶୀ ଖାଉ। ତ ଦେଖ, ତଡ଼କା ମୁଁ ଭିଜେଇ ଦେଇଥିଲି, ତ ତଡ଼କା ଅଧିକ ଯେତିକି ଆଣିଥିଲି।
ଖାଲି ତଡ଼କା ନୁହଁ, ଅଣ୍ଡା ତଡ଼କା ହବ। ତଡ଼କା ହବ ନା ଅଣ୍ଡା ତଡ଼କା ହବ?
ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା ହବ।
ଦେଖ।
ଦେଖ, ସବୁ ଆଧରେ ମିଶାମିଶି ରହୁଛି।
ସବୁ ମୁଗ ଆମର, ରାଜମା, କାବୁଲ ସୋଲା।
ସବୁ ଅଛି ଆଧରେ।
ସବୁ ମଟର।
ଏଇଗୁରା କି ମଞ୍ଜି?
ନା, ନା।
ସାଙ୍ଗମାନେ, ଏଇଗୁରା କି ମଞ୍ଜି?
ଏ ରାଜମା ବା ଏଟା ଇଏ ମଞ୍ଜି।
କମେଣ୍ଟ କି ମଞ୍ଜି?
ଛୁଇଁ ମଞ୍ଜି।
କି ଛୁଇଁ?
ସରି, ମୁଁ ଜାଣିନି।
ଏଁ?
ମତେ ଲାଗେ ଏଟା କି ଗୋଟେ କଣ ହେଇଥିବ, ଆମେ ତ ଜାଣିନୁ।
କି ମଞ୍ଜି କହୁନୁ?
ସିମ ମଞ୍ଜି।
ସିମ ମଞ୍ଜି?
ନା ମ, ସିମ ମଞ୍ଜି।
ନା। ଏଇଟା ହେଇଥିବ ଝୁଡ଼ଙ୍ଗ ମଞ୍ଜି ହେଇଥିବ।
ଏଇଟା କୋଉଠୁ ଝୁଡ଼ଙ୍ଗ ମଞ୍ଜି?
ସିମ ମଞ୍ଜି ତ ଆଉ ଟିକେ ଚଉଡ଼ା।
ଆଉ ଟିକେ ଚଉଡ଼ା ବୋଧେ। ଆଉ ଗୋଟେ କଥା, ଏ ଯୋଉ ମଟରରୁ ମୁଁ ଦେଖେଇ ଦଉଛି ରଘୁନୁ।
ମଟର ନା ସୋଲା?
ଏ ଯୋଉ ସୋଲା, ଏ ସୋଲା ଆମର।
ମଟରଟା, ଏଇଟା ମଟର।
ନା ନା। ହଁ, ଏଇ ମଟର ଏଟା ଆମର ଥିଲା, ମୁଁ ପକେଇଛି।
ଓହୋ, ତୁ ଏକ୍ସଟ୍ରା ପକେଇ ଦେଇଛୁ।
ସେ ଯୋଉ ଡବାରେ ଦିଦି ଏତେ ଖଣ୍ଡ ଥିଲା।
ଓହୋ, ନହେଲେ ଆ ଦେହରେ ତ ମଟର ଦିଏ ନା ନା।
ତାକୁ ମୁଁ ପକେଇଦେଲି। ନା, ଦେହରେ ମଟର ଦିଏ ନା।
ହଉ, ଠିକ ଅଛି, ଆକୁ ଏବେ ପ୍ରେସରରେ ପକା।
ଧୋଇବି ଟିକେ ଭଲସେ। ଧୋଇବା ଟିକେ, ଦେଇଦବା।
ପ୍ରେସରରେ ଦେଇଦବା। ତା ଦେହରେ ଗୋଟେ କଉ ପକେଇ ଦଉନୁ।
ପକେଇ କଣ ଘାଣ୍ଟ କର? ନା ନା, ଗୋଟେ ସିଷ୍ଟମ ନୂଆ, ଆମର ଗୋଟେ ନୂଆ ରେସିପି, ସେଟା ହଉଛି କଉ ତଡକା। ମାନେ ସେ ତ ଗୋଟେ ଆଇଁଷ ନା, ଆଇଁଷ କଉ ଗୋଟେ ମାଛ, କଉ ତଡକା। ଆଉ ଏ ରେସିପିଟା ନୂଆଟା, ମୁଁ ମାନେ ଏ ରେସିପିର ଜନ୍ମଦାତା ହଉଛି ମୁଁ।
ଆ ଦେହରେ କ'ଣ ପକେଇବ? ଆଳୁ?
କାଇଁ ଆଳୁ?
ନା, ଆଳୁ ପଡ଼ିବନି?
ପକେଇବା ରାତିରେ ଆଉ କାଇଁ?
ତଡ଼କାରେ ଆଳୁ ପଡ଼େନି?
ନା ନା।
ଓହୋ।
ନା, କାଇଁ ଆମେ ମୁଁ ରଖିଦବା କାଲି, କାଲିକି ଅଳ୍ପ ରଖିଦବା କି?
ତତେ ଯେତିକି ବହୁତ ଭାଇ। କାଲି ଶନିବାର।
ମାନେ
ନାଇଁ, କରିଦେ, ମୁଁ ଖାଇଦବା। ଆମ ବା ରାକ୍ଷସ ବଂଶ।
ନା, ସେଇ ନା, ସେଇଟା ନୁହଁ।
ସବୁ ଖାଇଦବୁ।
ଦେଖୁଛ, ଗୁନୁ ଏମିତି କାହିଁକି କଥା ହଉଛ? ଆରେ ଏଟା ନୁହଁ ସାଙ୍ଗମାନେ, ଆମେ ତ ତରକାରୀ, ସବୁ ତରକାରୀଟା ଆମେ ଟିକେ ବେଶୀ ପସନ୍ଦ କରୁ ଖାଇବା ପାଇଁ। ଏଟା ଆଗରୁ ଅଛି, ଆଜିକାଲି ନୁହଁ, ଆଗରୁ।
ଜନ୍ମରୁ।
ଯେତେବେଳେ ଆମ ଗୁନୁଙ୍କର ଇନକମ୍ ନଥିଲା, ସେତେବେଳେ ବି ଆମେ ତରକାରୀ ଖାଇବା ଛାଡ଼ିନୁ। ମାଛ ଆସିବ, ଚିକେନ ଆସିବ, ମଟନ୍ ଆସିବ, ପୁରା କିଲେ କିଲେ ଆମେ 2 ଜଣ, କାହିଁକିନା ଆମେ ଖାଇଛୁ। କଥାରେ ନାହିଁ, ଖାଇବା ପୁଅ ରଙ୍କ ସବୁବେଳେ। ଯେ ଖାଇଥାନ୍ତି ସେମାନେ ରଙ୍କ ହୁଅନ୍ତି। ଲୋକମାନେ କହନ୍ତି କି ନା, ଯେଉଁମାନେ ପାଆନ୍ତିନି ଖାଇବା ପାଇଁ ସେଇ ରଙ୍କ ହୁଅନ୍ତି। କିନ୍ତୁ ଏଇଟା ମାନେ ମୋ ଅନୁମାନ ଯେତିକି, ଏଇଟା ପୁରା ଭୁଲ। ଯେଉଁମାନେ ଖାଇଥିବେ ସେଇମାନେ ହିଁ ଖାଇବା ପାଇଁ ରଙ୍କ ହୁଅନ୍ତି, ଆଉ ଯେଉଁମାନେ ଖାଇନଥିବେ, ସେମାନେ ଖାଇବା ଜାଣିନଥିବେ, ସେ କାହିଁ ରଙ୍କ ହେବେ? ଲୋକ କିନ୍ତୁ ଏ ଯୋଉ ମାନେ ଗୋଟେ ଢଗ କହନ୍ତି, ଏଇଟା ପୁରା ସମ୍ପୂର୍ଣ୍ଣ ମିଛ।
ସେ ତାର ତଡ଼କା ତାର ବସେଇଲା, ଗ୍ୟାସରେ ବସେଇବ। ମୁଁ ଯିବି ଗାଧେଇ ପାଧେଇକିରି ଆସିବି। ଆଉ ରୁଟି ତ ସେ ତାର କରିବ, ଠିକ୍ ଅଛି। ତଡ଼କା ତ ଅଣ୍ଡା ତଡ଼କା ହେବ, ତମେମାନେ ଦେଖିବ କେମିତି କ'ଣ ହେଉଛି, ଠିକ୍ ଅଛି। ବର୍ତ୍ତମାନ ସେ ତାର ଗ୍ୟାସରେ ବସଉ, ତ ସିଝଉ, ତାପରେ ପୁଣି ଦେଖାହେବ ମୁଁ ଗାଧେଇକି ଆସିସାରିଲା ପରେ। ଆଉ ଚାଲ।
ହଁ, ମୁଁ ରୁଟି କରିକି ପଳେଇ ଆଇଛି। ସେ ମୋ ପଛେ ପଛେ ଆସିକି କ'ଣ କରୁଛି ଟିକେ ଦେଖ। ସେ ମାଛକୁ ପୁରା ଗଳି ନେଇଛି, ମାଛ ଆଜି ଖାଇବ। ହଁ, ଢାଳି ଦବ ଲୋ ଗୁନୁ, ସେ ଢାଳି ଦବ। ସେ ମାଛ କେତେ ମାନେ କୋସିସ କରୁଛି ସେ ମାଛକୁ ଆଣିବ। ଦେଖ ମାଛ କ'ଣ ତାର ପସନ୍ଦ। ଆଉ ଦେଖ, ପୁରା ମାଛକୁ ପୁରା ଆଣ୍ଠେଇ ପେଠେଇକି ଗଡ଼ିକି ଆଉ ମୁହଁଟାକୁ କୋଉ ରକମ କରୁଛି ଟିକେ ସାଙ୍ଗମାନେ ଦେଖିଦିଅ। ଭାରି ପୁରା ମାନେ ମୋ ସାଙ୍ଗରେ ଆଇଛି କେବଳ ମାଛ ଦେଖିବା ପାଇଁ, ନହେଲେ ଆଉ ବେଳେ ଡାକିଲେ ପଳେଇବ, ଜମା ଆସିବନି, ଦୌଡ଼ିକି ସିଆଡ଼ୁ ପଳେଇବ। ଆଜି ମାଛ ଦେଖିବ ବୋଲି ପଳେଇ ଆଇଛି। ଲଡ଼ୁ ତ ସାଙ୍ଗମାନେ, ସେ ତାଙ୍କ ଗାଧେଇ ପାଧେଇ ଆସିଲେ, କହିଲେ ତୁ ତଡ଼କା ଭଲ ବନେଇ ପାରିବୁନୁ, ମୁଁ ବନେଇବି। ତ ସେଥିପାଇଁ ମୁଁ ମୋବାଇଲ ଧରିବି, ସେ ହିଁ ତଡ଼କା ବନେଇବେ। ତ ଚାଲ, ଆମ ଗୁନୁ ଆଜି କେମିତି ତଡ଼କା ବନଉଛନ୍ତି ସେଇଟା ଦେଖିବା।
ତ ଫାଇନାଲି ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ବର୍ତ୍ତମାନ ଏବେ କିଚେନରେ ଆମେ ଯେହେତୁ ବନେଇବା କ'ଣ, ଅଣ୍ଡା ତଡ଼କା, ଠିକ୍ ଅଛି। ଏବେ ତା ପାଇଁ ଆଗ ଅଣ୍ଡାଟାକୁ ଆମେ ଭାଜିକି ବାହାର କରିବା, ହେଲା। ଅଣ୍ଡା ନେଇଯାଇଥିଲି।
ସବୁ ଅଣ୍ଡା ପକେଇବୁ ଗୁନୁ?
ଯେତିକି ପକେଇବା କଥା ମୁଁ ପକେଇବି ନାହିଁ, ତୁ ଛାନିଆ କାହିଁ ହଉଛୁ?
ଦେଖ।
ହେଲା, ଅଣ୍ଡା ଆଗ ପକେଇବା।
ଦେଖିଦେ, ତେଲ ପୁରା ଗରମ ହେଇଯାଇଛି।
ତେଲ ପୁରା ତାତିକି ରହିଛି ପୁରା। ଆଗ ଟିକେ ଫ୍ଲେମ୍ ଟିକେ କମେଇଦେବା, ତାପରେ
ସେଇଥିରେ ବାଡ଼େଇକି ଫଟେଇକି ପକା। ଏ ହଉନି।
ସେଇ କଥା କହୁଛି, ଫାଷ୍ଟଫୁଡ଼ ଦୋକାନରେ କେମିତି ଫଟେଇକି ପକାନ୍ତି, ଧାଉଁ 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 ଧାଉଁ।
ବଢ଼ିଆ ସେ ପୁରା ଗୋଟେ ଗୋଟେ ହାତରେ ପୁରା ଧାଉଁ ଧାଉଁ।
ତାଙ୍କ ରକମ ହଲ ହଁ, ଅଭ୍ୟାସ କଲେ ହବ। 2-3 ଥର ଟ୍ରାଏ କରିବାକୁ ପଡ଼ିବ ଆଉ।
ସେଇଟା ତ ଠିକ। ସେ ଡେଲି ଡେଲି କରି ତାଙ୍କ ଅଭ୍ୟାସ ହେଇଗଲା। ଡେଲି ଡେଲି କରିବା ଅଭ୍ୟାସ ହେଇଗଲାଣି।
ଦେଖ, ପୁରା ଦିତ ସେରକମ ମୁଁ କଲି, କିନ୍ତୁ ଅଣ୍ଡା ଚୋପାଟା ପଡ଼ିଗଲା। ଅଣ୍ଡା ଚୋପାଟା ଉଠେଇଦବା।
ଦିଟା ସେଇରକମ କଲ। କିନ୍ତୁ
ଆଉ ଗୋଟେ ଦେଖ, ସେଇ ରକମ ହବ।
ଆଉ ଗୋଟେ ଦେଖିବା, ଟ୍ରାଏ କର ଦେଖିବା। ହଁ, ହେଇଯାଇଛି ରେ। ଆମ ଗୁନୁ ଗୋଟେ ଫାଷ୍ଟଫୁଡ ଦୋକାନ ପୁରା ଫାଷ୍ଟଫୁଡ ଦୋକାନ କରିବା ନା କଣ?
ମୁଁ ଖୁସି। ହୁଁ।
ଫାଷ୍ଟଫୁଡ ଦୋକାନ କରିବା। ଓ, ସବୁ ସେରକମ ହେଲା ନୁହଁ?
ଆଉ ମୁଁ ତ ଶିଖିଗଲି, ଆଉ କ'ଣ ଦରକାର?
ଶିଖିଗଲ, ଯାହା ହଉ।
ହଁ।
ପୁରା ଶିଖିକି ପୁରା ଦେଖ ପୁଣି ଏଟା। ଓ, ହେଇଗଲା ରେ।
ହେଇଗଲା।
ତ ଦେଖିଦିଅ, ବର୍ତ୍ତମାନ ସେ ଟିକେ ଅଣ୍ଡାରେ ହଳଦୀ ପକେଇଦେବେ।
ହଳଦୀ ଲୁଣ ପକେଇଦେଲି, ଆଉ ଏବେ ତାକୁ ପୁଚ ପୁଚ କରିବା।
ପୁଚ ପୁଚ ନୁହଁ, ଘାଣ୍ଟିଆ।
ଅଣ୍ଡା ଆମଲେଟ୍ ହେଇଯାଇଥିଲା।
ପୁରା ପକେଇକି ରଖିଛ, ଆଉ ହଳଦୀ ଗୁଡ଼ା ବିଣ୍ଡା ହେଇଗଲା। ତମେ ସେନେ ତେଲରେ ହଳଦୀ ପକେଇଥାନ୍ତ।
କିଛି ଅସୁବିଧା ନାହିଁ, ନୋ ଟେନସନ୍। ମୁଁ ଏମିତି ଘାଣ୍ଟିମି ଯେ ମୋ ଘଣ୍ଟାରେ ବି ସବୁ କ୍ଲିଅର୍ ହେଇଯିବ, ହେଲା।
ତମେ କି ଘଣ୍ଟା ଲୋକ ତ।
ତ ସାଙ୍ଗମାନେ, କେଉଁମାନଙ୍କୁ ଅଣ୍ଡା ତଡ଼କା ଭଲ ଲାଗେ ମୋତେ କମେଣ୍ଟ କରି କହିବ, ଆଉ କେଉଁ ତଡ଼କା କେଉଁମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟ କରି କହିବ, କେଉଁ ତଡ଼କା।
ଦେଖିଦିଅ, ବର୍ତ୍ତମାନ ଗୁନୁ ଅଣ୍ଡା କାଢ଼ିଦେଲେ ଭାଜିକି। ଦେଖ, ବାସୁଛି ଅଣ୍ଡା ବାସ୍ନା ଗୁଡ଼ା ବଢ଼ିଆ।
କୋଉଠୁ କ'ଣ ବାସୁଛି?
ଭଲ ବାସୁଛି ଅଣ୍ଡାଟା, ଭଲ ବାସେ ନା କି ଦେଖ।
ସତରେ?
ହୁଁ।
ହଁ।
ତ ବର୍ତ୍ତମାନ ସେ ତେଲ ପକେଇଦେବେ କଢ଼େଇରେ। କମ୍ ପକାଅ, କମ୍ ପକେଇବ ଟି।
ପକେଇଲି ବା କମ୍, ଆଉ କେତେ କମ୍?
ଅଧିକ ପକେଇଲେ ମୁଁ ଖାଇବିନି।
ଟୋଟାଲ ତ ପକେଇବିନି କହୁନୁ।
ସେମିତି ହେଲେ ଆହୁରି ବଢ଼ିଆ ହୁଅନ୍ତା।
ସେମିତି ହେଲେ ବଢ଼ିଆ ହୁଅନ୍ତା। ପାଣିରେ ରୋଷେଇ କରିବି ଆଉ ନା କ'ଣ? ପାଣିରେ ରୋଷେଇ ହବ।
ତମେ ଜାଣିପାରୁନ, ତେଲ ଫେଲ ଖାଇଲେ ପେଟ ବଢି ଯାଉଛି।
ହୁଁ, ପେଟ ପିଠି ବଢୁନି।
ଗୁନୁଙ୍କ ପେଟ ଟିକେ ଦେଖେଇଲ ତମେ ପେଟ।
ମେଥି ପତ୍ର କାଟ।
ଓ ବାବା, ତ କ'ଣ ନବ କହିଲ?
କସ୍ତୁରୀ ମେଥି।
ଆଗେ ପିଆଜଟା ପକେଇ ସାର। ଦେଖ ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ପିଆଜ ପକେଇଦେବେ। ତ ସାଙ୍ଗମାନେ, ଏଇଟା ଆମେ ତ କୁକିଂ ଚ୍ୟାନେଲ୍ ନୁହଁ, କିନ୍ତୁ ଟିକେ ଦେଖେଇ ଦଉଛୁ ଆଉ।
ଦେଖେଇ ଦଉଛି ତମମାନଙ୍କୁ ଆଉ। ତମମାନଙ୍କୁ ଦେଖେଇ ଦଉଛି ମନ ଖୁସି ପାଇଁ ଆଉ। ତମମାନେ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ବି କର, କମେଣ୍ଟ ବି କର। କମେଣ୍ଟ ଟୋଟାଲ ଆସୁନି, କମେଣ୍ଟ ବି କରିବ।
ତ ଦେଖିଦିଅ, ସେ ତ ପିଆଜ ପୁରା ଘାଣ୍ଟୁଛନ୍ତି। ସାଙ୍ଗମାନେ, ଦେଖିଦିଅ, ସେ ପୁରା ମସଲା ପକେଇ ଦେଇଛନ୍ତି, ଅଦା ରସୁଣ ଆଉ ଜିରା, ମାନେ ଜିରା, ଗୋଟା ଜିରା ବାଟିଥିଲି, ସେ ତାକୁ ପକେଇକି ପୁରା ଘାଣ୍ଟୁଛନ୍ତି। ଆଉ କ'ଣ କହିବ?
ଇଏ ଲୁଣ ଏତିକି ପଡ଼ିବ।
ଲୁଣ ପକେଇବ ଯଦି ସେତିକି ପକେଇ ଦିଅ।
ଓକେ, ଠିକ୍ ଅଛି।
ଦେଖ, ବର୍ତ୍ତମାନ ସେ ମସଲା ପକେଇଦେଲେ। ମସଲା କ'ଣ, ସେଇ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ନା ସରି, ଜିରା ଗୁଣ୍ଡ ନୁହଁ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର କାଶ୍ମୀର ଚିଲି ପାଉଡ଼ର, ଗରମ ମସଲା, ଆଉ ଏତିକି ଆଉ ନା।
ହୁଁ ହୁଁ ଏତିକି।
ବର୍ତ୍ତମାନ ଟମାଟର ଦେଇଦେବେ।
ଟମାଟର ବି ପକେଇଦବା, ତାର ସିଝିବ ଏକା ସାଙ୍ଗରେ।
ତମକୁ ଗରମ ଲାଗିଲାଣି?
ଗରମ ନୁହଁ, ଆ ଦେହରେ ଏତେ ତାମଝାମ ନାହିଁ।
ହଁ, ଇଏ ତ ସତ କଥା। ତାହେଲେ ଭଲସେ ମସଲା କଷି ହେଇଗଲେ ଇଏ ପକେଇକି ଇଏ କରିବ ଆଉ ନା?
ହଁ, ହେଲା। ରାଜମାଟା ଦେଖିବା, ଏ ଯୋଉ ତଡ଼କାଟା ଦେଖିବା କେମିତି କ'ଣ ହେଇଛି।
କେମିତି ହେଇଛି, ସିଝେଇଛି ଯେମିତି ହେଇଥିବ ଆଉ। ହଉ, କଣ ଆହୁରି ସିଝେଇଥାନ୍ତି ନା କ'ଣ? ଏତିକି ଠିକ ନା? ଏତିକି ଠିକ ନା? ସିଝି ଯାଇଛି ଆଉ ପ୍ରେସରରେ ଆଉ କ'ଣ। ହୁଁ।
ବଢ଼ିଆ ହେଇଛି, ଦେଖ।
ଦେଖୁନ।
ଭଲ ହେଇନି?
ହୁଁ।
ସିଝି ଯାଇଛି ଆଉ।
ଭଲ ଦେଖାଯାଉଛି। ଆଉ ହଳଦୀ, ଆଉ ତମେ ଆଉ ହଳଦୀ ପକେଇଲେ ବୋଧେ?
ନା, ସେ ଯୋଉ ଟିକେ ନାକୁରୁ ଦେଇଥିଲୁ।
ସେତିକି ତ?
ସେଇ ସେତିକି, ହଁ।
ସେଟା ମସଲା ପାଇଁ।
ହୁଁ।
ମସଲା ପାଇଁ ଖାଲି।
ହୁଁ।
ଦେଖିଦିଅ, ଦେଖିଦିଅ, ବର୍ତ୍ତମାନ ଆମ ଗୁନୁ ଅଣ୍ଡା ପକେଇଦେବେ। ତ ଦେଖ, ଅଣ୍ଡା କୋଉ ଷ୍ଟାଇଲରେ ପକାଉଛି ମୋ
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ।
ତାକୁ ବଢ଼ିଆ ସେ ପୁରା।
I am a restaurant best chef. ମସ୍ତ ମସ୍ତ।
ମସ୍ତ ଦେଖିବା, ତମ ମୁହଁକୁ ଦେଖାଉଛି। ଏ ଆମ ଗୁନୁ ମଟନ ଦେଖିଥିଲେ ପୁରା ଖୁସିରେ ପାଗଳ ହେଇଯାଇଛନ୍ତି ଏ ନା? ମାନେ ଚିକେନ।
ସଇଲା।
ଆଉ ଗୋଟେ ଜିନିଷ ଆମ ଗୁନୁଙ୍କର ପସନ୍ଦ, ସେଟା ମୁଁ କହିଦେଉଛି ସାଙ୍ଗମାନେ। ବର୍ତ୍ତମାନ ଢାଳିଦେବେ, ଦେଖ, ତଡ଼କା ପୁରା ଢାଳିଦେବେ। ଆଉ ପାଣି ଫାଣି ଦବା ନାହିଁ, କାହିଁକିନା ଆଉ କିଏ ଖାଇବ?
ଖାସୁ ଖାସୁ ହେଇଗଲା।
ବର୍ତ୍ତମାନ ହେଲା।
ଏବେ ଗୋଳେଇ ଦବା।
ବଢ଼ିଆ ହିଁ ଦେଖାଯାଉଛି, ଦେଖ ସାଙ୍ଗମାନେ।
ବଢ଼ିଆ ଦେଖାଯାଉନି?
ହୁଁ।
ମସ୍ତ ପୁରା। ସଇଲା ଆଉ, ସରିଗଲା। ଚାଲ, ଏବେ ରୁମ୍ରେ ଦେଖାହବ, ଚାଲ। ସାଙ୍ଗମାନେ, ସରିଗଲା। ଏବେ ବାଢ଼ିକି ଆଣିଛି, ପୁରା ଥାଳି ଫୁଲ୍ ଦେଖିନିଅ, ପୁରା ଥାଳି ଫୁଲ୍।
ଦେଖିଦିଅ।
ରୁଟି।
ରୁଟି ବୋଧେ ଦିଟା ନେଇଛ?
ହଁ, ରୁଟି।
ଦିଟା, ତଡ଼କା ଦେଖ।
ରୁଟି ଖାଇ ହେବନି, ଯାହା ତଡ଼କା ଖାଇବି। ଆଉ ମସ୍ତ ଲାଗୁଛି କିନ୍ତୁ ମୁଁ ଟେଷ୍ଟ କଲି ଟିକେ, ଆଉ ଟିକେ ଟେଷ୍ଟ କରିଦେଉଛି।
ତ ଆଉ କଣ ଟେଷ୍ଟ?
ଦେଖିଦିଅ।
ସତରେ ବଢ଼ିଆ ଲାଗୁଛି ନା?
ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି।
ଆଉ ଥରେ ତଡ଼କା ଦେଖେଇ ଦଉଛି, ଦେଖ।
ଥାଳି ପୁରା ଓଭର ଫୁଲ୍ ହେଇଯାଉଛି, ବୋହି ଯାଉଛି ପୁରା।
ଟିକେ ସୁରକି ମାରିଦିଅ। ତ ଆଉ କ'ଣ କହିବ କହୁନ?
ମୁଁ ଖାଇବି ଏବେ। ଆଉ ତଡ଼କାଟା କେମିତି କ'ଣ ହେଇଛି, ମାନେ କଲର୍ଟା, ଟେଷ୍ଟ ତ ତୁମମାନେ କରିପାରିବନି ନା। ଯେ ଯାହା ଯାହା ଘରେ କରି ଖାଅ, ହୋଟେଲରୁ ବହୁତ କମ୍ କିଣ, ଆଉ ପ୍ରାୟତଃ ଘରେ କରି ଖାଅ, ହେଲ୍ଦି ଖାଇବା ଖାଅ, ଘରେ କଲେ ବହୁତ ଭଲ। ଏଇ ଯେତିକି ତଡ଼କା ଯଦି ହୋଟେଲରୁ ଯଦି କିଣିଥାନ୍ତୁ ଆମେ, ପାଖାପାଖି 300 ଟଙ୍କାର ଏତିକି ତଡ଼କା। କିନ୍ତୁ ଆମର ଏଠି କେତେ ଟଙ୍କା ଖର୍ଚ୍ଚ ହେଲା? 100 ଟଙ୍କା ଭିତରେ।
ହଁ, ତଡକା ଥିଲା, ବାସ୍ କଲ।
100 ଟଙ୍କା ଭିତରେ 250 ତଡ଼କା ଆରାମସେ, ଅଣ୍ଡା 6ଟା ପକେଇଦେଲି, କାମ ଖତମ। ସେଥିପାଇଁ ଘରେ କରି ଖାଅ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ସେଇଟା ବି ନିହାତି କମେଣ୍ଟ କରିବ, ଆଉ ଲାଇକ୍ ବି କରିବ, ପାରିବ ଯଦି ସେୟାର କରିବ, ଆଉ ଭୁଲିବନି ସବସ୍କ୍ରାଇବ୍ ନିହାତି କରିବ। ଠିକ୍ ଅଛି, ତାହେଲେ ରହିଲି, ନେକ୍ସଟ ବ୍ଲଗ୍ରେ ତୁମମାନଙ୍କ ସହିତ ଆଉ ଥରେ ଦେଖାହେବ। ଜୟ ଜଗନ୍ନାଥ।